ବିଧାନସଭା ଷ୍ଟାଣ୍ଡିଂ କମିଟି ଗଠନ। ବାଚସ୍ପତି ଗଠନ କଲେ 35ରୁ ଅଧିକ କମିଟି। ପିଏସି କମିଟି ଅଧ୍ୟକ୍ଷ ହେଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରିଭିଲେଜ କମିଟିର ଅଧ୍ୟକ୍ଷ ଜୟନାରାୟଣ ମିଶ୍ର। 10 ଷ୍ଟାଣ୍ଡିଂ କମିଟି ଘୋଷଣା କଲେ ବାଚସ୍ପତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲା ଉନ୍ନୟନ କମିଶନରଙ୍କ ନେତୃତ୍ୱାଧୀନ ଟିମ୍। 7 ଦିନ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ରିପୋର୍ଟ ଆଧାରରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀରରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ମାର୍କେଟ କମ୍ପ୍ଲେକ୍ସ। ଇଭି ସୋରୁମ୍ ସମେତ 8ରୁ ଅଧିକ ଦୋକାନ ଜଳି ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସର୍ଟ ସର୍କିଟରୁ ନିଆଁ ସନ୍ଦେହ। ଲିଭାଇବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ତାମିଲନାଡୁ ଆମୋନିଆ ଗ୍ୟାସ୍ ଟ୍ରାଜେଡି। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଓଡ଼ିଆ ଯୁବତୀଙ୍କ ମୃତ୍ୟୁ। ମୃତ ଯୁବତୀ ବାଂଶପାଳ ବ୍ଲକ ରାଇଡିହା ବାସିନ୍ଦା। ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ରାଜ୍ୟର ସବୁ ହଷ୍ଟେଲକୁ ହେବ ପିଏନ୍ଜି ସଂଯୋଗ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି। ଏଲ୍ପିଜି ସଙ୍କଟକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। ରୋଷେଇ ବାଧାପ୍ରାପ୍ତ ନ ହେବାକୁ ପ୍ରାଥମିକତା। ବଲାଙ୍ଗୀର ସଇଁତଳାରେ ଅଭାବନୀୟ ଘଟଣା। ଜାମୁକୋଳି ଖାଇବାକୁ ଯାଇ ଗଛ ସନ୍ଧିରେ ଫସିଗଲେ 10 ବର୍ଷର ଶିଶୁ। ଦୀର୍ଘ 2 ଘଣ୍ଟା ଧରି ଅଟକି ରହିଲେ। ଶେଷରେ ଗଛକୁ କାଟି ଶିଶୁକୁ କରାଗଲା ଉଦ୍ଧାର। ଗୋଡ଼ ଖସିଯିବାରୁ ଗଛ ସନ୍ଧିରେ ଫସିଥିଲେ। ଝାଡ଼ଖଣ୍ଡ ରାମଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। କୋଇଲା ବୋଝେଇ ଟ୍ରକ୍ ଓ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଭ୍ୟାନ୍ରେ ଥିବା 7 ଯାତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ। ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ଏବଂ ସାରା ରାଜ୍ୟରେ ସକ୍ରିୟ ମୌସୁମୀ ପ୍ରଭାବରେ ଲାଗି ରହିଛି ଝିପିଝିପି ବର୍ଷା। ଆଜି ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଓ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପୁରା ରାଜ୍ୟ ପାଇଁ ସତର୍କତା। ପ୍ରବଳ ପବନ ସହ ଝଡ଼ ବର୍ଷା ସମ୍ଭାବନା।